ସୁଭଦ୍ରା ଯୋଜନାକୁ ନେଇ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍। ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଡକୁମେଣ୍ଟ କ'ଣ ଦରକାର, ଆଉ ଏହି ସୁଭଦ୍ରା ଯୋଜନାରେ ଟଙ୍କା ଶୁଝିବାକୁ ପଡ଼ିବ କିମ୍ବା ନାହିଁ, ଆଉ ଏହି ସୁଭଦ୍ରା ଯୋଜନାରେ ଗୋଟିଏ ଫ୍ୟାମିଲିରୁ କେତେ ଜଣ ଆପ୍ଲାଏ କରିପାରିବେ, ଏ ନେଇ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସବୁକିଛି ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ସ୍କିମ୍ରେ ଆପ୍ଲାଏ କରିବା ପାଇଁ ହେଲେ ସରକାରଙ୍କ ତରଫରୁ SOP ବା ଗାଇଡ଼ଲାଇନ୍ ମଧ୍ୟ ଜାରି ହୋଇଛି, ଯାହାକି ବାର୍ଷିକ ଦୁଇଟି କିସ୍ତିରେ 5-5 ହଜାର ଲେଖା 10,000 ଟଙ୍କା ମିଳିବ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ। ଅର୍ଥାତ୍ ମୋଟ ଉପରେ ଏହି ସୁଭଦ୍ରା ଯୋଜନାରେ 50,000 ଟଙ୍କା ମଧ୍ୟ ଆପଣ ପାଇପାରିବେ। ହେଲେ ସବୁଠାରୁ ବଡ଼ କଥା, ଏହି ଟଙ୍କା ଶୁଝିବାକୁ ପଡ଼ିବ କିମ୍ବା ନାହିଁ? ତେବେ ଜାଣି ରଖନ୍ତୁ, ଏହି ଟଙ୍କା ମଧ୍ୟ ଆପଣଙ୍କୁ ଫେରାଇବାକୁ ପଡ଼ିବ ନାହିଁ। ହେଲେ ଏହି ଟଙ୍କାକୁ ପାଇବା ପାଇଁ ହେଲେ ଗୋଟିଏ ଫ୍ୟାମିଲିରୁ କେତେ ଜଣ ଆପ୍ଲାଏ କରିପାରିବେ? ତେବେ ଜାଣି ରଖନ୍ତୁ, ଏଥିରେ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହେଉଥିବା ମହିଳାମାନେ ପାଇପାରିବେ। ହେଲେ ଯେଉଁମାନେ ସରକାରୀ ଚାକିରି କରିଛନ୍ତି ଏବଂ ଟ୍ୟାକ୍ସ ପେୟର ମାନେ ଟ୍ୟାକ୍ସ ଦେଉଛନ୍ତି, ସେମାନେ ଏହି ଯୋଜନାକୁ ପାଇବେ ନାହିଁ। ତେବେ ଆପଣ ଯଦି ସରକାର ଯୋଜନାରୁ 1500 ଟଙ୍କାରୁ ଉର୍ଦ୍ଧ୍ୱ ଦରମା ପାଉଛନ୍ତି ମାସିକା, ତେବେ ଆପଣ ଏହି ସ୍କିମ୍ରେ ଆପ୍ଲାଏ କରିପାରିବେ ନାହିଁ। ଏହାଛଡ଼ା ଏହି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ହେଲେ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? ତେବେ ଜାଣି ରଖନ୍ତୁ, ଏ ନେଇ ସରକାରଙ୍କ ତରଫରୁ କୌଣସି ନୋଟିଫିକେସନ୍ ଆସିନାହିଁ। ହେଲେ ଜାଣି ରଖନ୍ତୁ, ଏ ନେଇ ସରକାରଙ୍କ ତରଫରୁ ଜାରି ହୋଇଥିବା SOPରେ କିଛି ସେମିତି ଲେଖା ନାହିଁ। ତେବେ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ଏଥିରେ ଆପ୍ଲାଏ ଆରମ୍ଭ ହେବାକୁ ଯାଉଛି। ଆଉ ଏହାର ଆପ୍ଲାଏ ପ୍ରୋସେସ୍ ଆସିଲେ ଜଣାପଡ଼ିବ କି ଏଥିରେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେବ। ତେବେ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଏମିତିକି ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣମାନେ ଆପ୍ଲାଏ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଯାହାଫଳରେ କି ଆପଣମାନେ ମାଗଣାରେ ମଧ୍ୟ ଏହି ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ଏହାର ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ଆପଣଙ୍କୁ ଦରକାର, ତେବେ କମେଣ୍ଟ କରି ଜଣାନ୍ତୁ।